ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଚର୍ଯ୍ୟାପଦ ଓ ସରଳ ସାହିତ୍ୟର ଭାଷା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ମୂଳ ପୋଥି ଚର୍ଯ୍ୟାଚୟ ବିନିଶ୍ଚୟ ସମ୍ପାଦିତ ହେଲା ପରେ ତା ନାଁ ହେଲା ବୌଦ୍ଧଗାନ ଓ ଦୋହା। ପରବର୍ତ୍ତୀ ବିଧୁଶେଖର ଭଟ୍ଟାଚାର୍ଯ୍ୟ ତା ନାଁ ରଖିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ପ୍ରବୋଧ କୁମାର ବାଗଚି ରଖିଲେ ଚର୍ଯ୍ୟାଚୟ ବିନିଶ୍ଚୟ। ଡକ୍ଟର ସୁକୁମାର ସେନ ରଖିଲେ ଚର୍ଯ୍ୟାଗୀତ ପଦାବଳୀ। ଡକ୍ଟର କରୁଣାକର କର ରଖିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଏତିକି ନାମ ତାର ହେଇଥିଲା। ତାପରେ ଆମେ ପଢ଼ିଥିଲେ ଯେ କାହିଁକି ସିଦ୍ଧ ସାଧକ ଯେଉଁ 84 ଜଣ ସିଦ୍ଧ ସାଧକ ଥିଲେ, ସେମାନେ ନିଜକୁ କାହିଁକି ପାଦ ଉପାଧିରେ ଭୂଷିତ କରିଥିଲେ, ଆଉ ତାହା ସଂକ୍ଷିପ୍ତ ହେଇକି ଶେଷରେ ପା ରହିଲା, କାହ୍ନୁପା, ଲୁଇପା, ଶବରୀପା, ଏଇଭଳି ଆଦି ସିଦ୍ଧ ଭାବରେ ସରହପା ଓ ଲୁଇପାଦଙ୍କୁ ଗ୍ରହଣ କରାଯାଏ। ତେବେ ଚର୍ଯ୍ୟାଗୀତିକାରେ ସିଦ୍ଧାଚାର୍ଯ୍ୟମାନେ ଯେଉଁ ଭାଷା ବ୍ୟବହାର କରିଛନ୍ତି, ସେଇ ଭାଷାକୁ ସନ୍ଧା ଭାଷା ବୋଲି କୁହାଯାଏ। ସନ୍ଧା ଭାଷା ବିଷୟରେ ଅନେକ ଆଲୋଚନା ହେଇଛି ବିଭିନ୍ନ ଗ୍ରନ୍ଥରେ, ବିଭିନ୍ନ ଗବେଷକ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଯଦି ସନ୍ଧା ଭାଷାକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଦେଖିବା ଯେ ପଣ୍ଡିତ ବିଧୁଶେଖର ଶାସ୍ତ୍ରୀ ଚର୍ଯ୍ୟାଗୀତିକାର ଯେଉଁ ଭାଷା ଅଛି ତାକୁ ଆଲୋଚନା କଲାବେଳେ ସେ ଦେଇଛନ୍ତି ଯେ ତାକୁ ସନ୍ଧ୍ୟା ଭାଷା କୁହାଯିବ, ସନ୍ଧ୍ୟା ଭାଷା ମଧ୍ୟ କୁହାଯିବ। ସେ କହିଛନ୍ତି ଯେ ଚର୍ଯ୍ୟାବୃତ୍ତିରେ ଏଇ ଶବ୍ଦଟି ବ୍ୟବହୃତ ହୋଇଛି, ତାହା ସନ୍ଧ୍ୟା, ସନ୍ଧ୍ୟା ନୁହେଁ। ମଣୀନ୍ଦ୍ର ମୋହନ ବସୁ କହିଛନ୍ତି ଯେ ସନ୍ଧ୍ୟା ଶବ୍ଦଟି ଶୁଦ୍ଧ। ତାଙ୍କ ମତରେ ସମପୂର୍ବକ ଧଇ, ତାଙ୍କ ମତରେ ସମପୂର୍ବକ ଧଇ ଅର୍ଥାତ୍ ଧ୍ୟାନ କରି ଯୁକ୍ତକ ଅ ଯୁକ୍ତକ ଅପ୍, ତାହା ହେଲା ସନ୍ଧ୍ୟା। ଅର୍ଥାତ୍ ସମ୍ୟକ ବିଶେଷ, ସମ୍ୟକ ବା ବିଶେଷ ଭାବରେ ଚିନ୍ତା କରି ଯେଉଁ ଭାଷାର ଅର୍ଥ ସ୍ଥିର କରାଯାଏ, ତାହାକୁ ସନ୍ଧ୍ୟା ଭାଷା କୁହାଯାଏ। ଏଇଟା ଅଧ୍ୟାପକ ମଣୀନ୍ଦ୍ର ମୋହନ ବସୁ ବିଶ୍ଳେଷଣ କରିକି ଏହାର ଅର୍ଥ ପ୍ରକାଶ କରିଛନ୍ତି। ତେବେ ଏହି ଭାଷାକୁ ସନ୍ଧ୍ୟା ଭାଷା, ସନ୍ଧ୍ୟା ଭାଷା, ସନ୍ଧି ଭାଷା ଭାବରେ ନାମିତ କରାଯାଇଛି। ସନ୍ଧ୍ୟା ଭାଷା ଅର୍ଥ ସନ୍ଧ୍ୟାକାଳୀନ ବା ଗୋଧୂଳିର ଭାଷା। ଗୋଧୂଳି ସମୟରେ ଯେମିତି ଆଉ ଆଲୋକ ନଥାଏ ଏବଂ ତାପରେ ଅନ୍ଧାର ଆସିବାର ସୂଚନା ମିଳିଥାଏ, କିନ୍ତୁ ଆଲୋକ ଥାଇକିରି ନଥିଲା ଭଳିଆ, ଅନ୍ଧାର ଆସିକି ନ ଆସିଲା ପରି ଯେଉଁ ସମୟଟା ସେତେବେଳେ ସୃଷ୍ଟି ହେଇଥାଏ, ତାକୁ ସନ୍ଧ୍ୟା କୁହାଯାଏ। ସେହିପରି ଏଇ ଭାଷାରେ ଯେଉଁ ଲିଖିତ ହେଇଛି କବିତା, ସେଥିରେ ଗୋଟିଏ ଅର୍ଥ ସେ ପ୍ରକାଶ କରୁଛି, କିନ୍ତୁ ଆଉ ଗୋଟିଏ ଅର୍ଥ ସେ ଅପେକ୍ଷା ରଖିଛି। ଅର୍ଥାତ୍ ଗୋଟିଏ ଆଭ୍ୟନ୍ତରୀଣ ଅର୍ଥ, ଆଉ ଗୋଟିଏ ହେଲା ବାହ୍ୟ ଅର୍ଥ। ଆଉ ସନ୍ଧିବାର ଅର୍ଥ ହେଉଛି ଯୋଡ଼ିବା। ଏଇ ରଚନାରେ ଦୁଇ ଦୁଇଟି ଅର୍ଥ ଯୋଡ଼ି ହେଇଛି ବା ଯୁକ୍ତ ହୋଇଛି। ପ୍ରଥମ ଅର୍ଥଟି ହେଉଛି ସହଜ ସରଳ ଆକ୍ଷରିକ, ଯେଉଁଟା ଆମେ ପଢ଼ିଲା ବେଳେ ଅନୁଭବ କରେ। ଦ୍ୱିତୀୟଟି ହେଉଛି ନିଗୂଢ଼ ତାତ୍ତ୍ୱିକ ଏବଂ ଦାର୍ଶନିକ। ତେଣୁ ଯେହେତୁ ଏଥିରେ ଦୁଇ ଦୁଇଟି ଅର୍ଥ ସନ୍ଧା ଯାଇଛି ବା ଯୋଡ଼ା ଯାଇଛି, ସେଥିପାଇଁ ଏହାର ଭାଷାର ନାମକରଣ ଏଇଭଳି କରାଯାଇଛି। ସନ୍ଧା ଭାଷା ନାମକରଣ ଅଯଥାର୍ଥ ନୁହେଁ। ବହିରଙ୍ଗ ଅନ୍ତରଙ୍ଗ ଅର୍ଥ ଦ୍ୱୟର, ମାନେ ଯେଉଁ ଆଭ୍ୟନ୍ତରୀଣ ଅର୍ଥ ଏବଂ ବାହ୍ୟ ଅର୍ଥ, ଏଇ ଅର୍ଥ ଦ୍ୱୟର ସନ୍ଧି ବା ମିଳନ ହେଇ ଘଟିଥାଏ। ଏଇ ଭାଷାରେ ଲିଖିତ ରଚନା ଗୁଡ଼ିକୁ ଯେଉଁ ଭାଷା ଗୁଡ଼ିକରେ ଯେଉଁ ଭାଷା ବ୍ୟବହାର କରାଯାଏ, ତାହାକୁ ସନ୍ଧି ଭାଷାର ନାମ ମିଳିଛି ବା ତାକୁ ସନ୍ଧି ଭାଷା ଭାବରେ ନାମକରଣ ତାର କରାଯାଇଛି। ତେବେ ଆଲୋଚନାରୁ ଏହା ସ୍ପଷ୍ଟ ହୁଏ ଯେ ଏଇ ଭାଷା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ସୃଷ୍ଟି ହେଇଥିବା ଭାଷା ନୁହେଁ, ଏହା ଏକ ସାଙ୍କେତିକ ଭାଷା। କିଛି ଅସ୍ପଷ୍ଟ, କିଛି ବୋଧ୍ୟ, କିଛି ଅବୋଧ୍ୟ, କିଛି ସ୍ପଷ୍ଟ, କିଛି ଅସ୍ପଷ୍ଟ, କିଛି ବୋଧ୍ୟ, କିଛି ଅବୋଧ୍ୟ, ବାହ୍ୟ ଗୁହ୍ୟ, ଏହିପରି ଦ୍ୱୈତ ଅର୍ଥ ସମ୍ବଳିତ ରଚନାରେ ଏହା ଦେଖିବାକୁ ମିଳେ। ବାହ୍ୟ ଅର୍ଥ ହେଉଛି ସରଳ ଆକ୍ଷରିକ ଅର୍ଥ, ଯାହା କୌଣସି ବ୍ୟକ୍ତି ବୁଝିବାକୁ ସହଜ ହୁଏ, ତାହା ହେଲା ବାହ୍ୟ ଅର୍ଥ। କିନ୍ତୁ ତାର ଯେଉଁ ଗୁହ୍ୟ ଅର୍ଥ ଅଛି ବା ଆଭ୍ୟନ୍ତରୀଣ ଅର୍ଥ ଅଛି, ତାହା ସନ୍ଧିଯୁକ୍ତ, ତାହାକୁ କିଏ ବୁଝିବା ପାଇଁ ହେଲେ ଜଣେ ସଦ୍ଗୁରୁର ଆବଶ୍ୟକତା ରହିଛି। ତେଣୁ ଚର୍ଯ୍ୟାଗୀତିକାରେ ବ୍ୟବହୃତ ହୋଇଥିବା ସନ୍ଧା ଭାଷା ତାନ୍ତ୍ରିକ ବୌଦ୍ଧ ସାହିତ୍ୟରେ ପ୍ରଚଳିତ ହୋଇଥିବାର ପରମ୍ପରା ରହିଛି। ଚର୍ଯ୍ୟାଗୀତିକାର ରଚୟିତାମାନେ ତାନ୍ତ୍ରିକ ବୌଦ୍ଧ ସହଜିଆ ସାଧକ ଥିଲେ ଏବଂ ସେମାନେ ସାଧନା ମଧ୍ୟ କରୁଥିଲେ। ତେଣୁ ଗୁହ୍ୟ ସାଧନା ଅନ୍ତର୍ଗତ ସେମାନେ ଏହି ଗୁହ୍ୟ ଭାଷାରେ ଲେଖୁଥିବା କଥା ନିଜ ସରପା ମଧ୍ୟ ସ୍ୱୀକାର କରିଛନ୍ତି। ସିଦ୍ଧ ସାଧକମାନେ ଯେଉଁ ରଚନା କରିଛନ୍ତି, ସେ ରଚନାର ଦୁଇ ଦୁଇଟି ଅର୍ଥ ନିଶ୍ଚିତ ଭାବରେ ରହିଛି। ସେଥିପାଇଁ ଏହାକୁ ସନ୍ଧି ଭାଷା କୁହାଯାଇଛି। ତେବେ ଏହାର ଗୋଟେ ଉଦାହରଣ ନେଇକି ଯଦି ଆମେ ଆଲୋଚନା କରିବା, ତାହେଲେ ସ୍ପଷ୍ଟ ଭାବରେ ଆମେ ବୁଝିପାରିବା। ଗୋଟିଏ ଉଦ୍ଧୃତାଂଶ ଏଥିରେ ଦିଆଯାଇଛି: ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମାରି ମାରିଆ କାହା ଉଇଲ ବାହାଳି। ଯଦି ଏହାର ଆକ୍ଷରିକ ଅର୍ଥ ଆମେ ଦେଖିବା, ତାହେଲେ ଏଇ ଉଦ୍ଧୃତାଂଶର ଆକ୍ଷରିକ ଅର୍ଥ ହେଲା ଘରେ ଶାଶୁ ନଣନ୍ଦ ଶାଳୀ ମାଆଙ୍କୁ ମାରି କାହ୍ନୁପା କାପାଳିକ ହେଲେ। ଏଇଟା ହେଉଛି ତାର ବାହ୍ୟ ଅର୍ଥ। ଅର୍ଥାତ୍ ଯିଏ ପଢ଼ିବ ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମାରି ମାରିଆ କାହା ଉଇଲ ବାହାଳି, ଏଥିରୁ ଜଣାପଡ଼ିବ ଯେ ସେ କାହ୍ନୁପା ସମସ୍ତଙ୍କୁ ମାରିକିରି କାପାଳିକ ହେଇଥିଲେ। କିନ୍ତୁ ଯଦି ତାର ଆଭ୍ୟନ୍ତରୀଣ ଅର୍ଥ ଆମେ ଆଲୋଚନା କରିବା, ତାହେଲେ ଦେଖିବା, ତା ମର୍ମାର୍ଥ ଯଦି ଦେଖିବା, ଶାଶୁ ମାନେ ହେଲା ଶ୍ୱାସ ନିଶ୍ୱାସ, ମାନେ ଯେଉଁ ଶ୍ୱାସକ୍ରିୟା। ନଣନ୍ଦ ଓ ଘରେ ଶାଳୀ ଭାବେ ଶ୍ୱାସ ଭାବରେ ଗୃହୀତ। ଅର୍ଥାତ୍ ଏ ଯେଉଁ ଶାଶୁ, ନଣନ୍ଦ ଓ ଶାଳୀ, ଏ ତିନୋଟି ହେଲେ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ନାଡ଼ୀ। ସୁଷୁମ୍ନାକୁ ଘରେ ଶାଳୀ ଭାବରେ କୁହାଯିବାର ତାତ୍ପର୍ଯ୍ୟ ହେଉଛି ତିନି ନାଡ଼ୀ ମଧ୍ୟରେ ଏଇଟା ହେଉଛି ଶ୍ରେଷ୍ଠ ନାଡ଼ୀ, ଅନ୍ୟ ଦୁଇଟି ଇଡ଼ା ପିଙ୍ଗଳା ମଧ୍ୟରେ ଶ୍ରେଷ୍ଠ। ତେଣୁ ଏହି ତିନି ନାଡ଼ୀକୁ ନିୟନ୍ତ୍ରଣ କରିପାରିଲେ ସାଧକର ଜୀବନ ସିଦ୍ଧି ହେଇଥାଏ। କାହ୍ନୁପା ମଧ୍ୟ ଏହି ତିନି ନାଡ଼ୀକୁ ନିଜର ଆୟତ୍ତକୁ ଆଣିଥିଲେ ଏବଂ ପରିଶେଷରେ ମା ରୂପକ ମାୟାକୁ ମାରି ବା ଦମନ କରି କାପାଳିକ ହୋଇଥିଲେ। ତେବେ ପ୍ରଥମ ଅର୍ଥ ଏବଂ ଦ୍ୱିତୀୟ ଅର୍ଥ ଭିତରେ କେତେ ଭିନ୍ନତା ରହିଛି, ଆମେ ଏଥିରୁ ଅନୁଭବ କରିପାରୁଥିବା। ତେଣୁ ଚର୍ଯ୍ୟାଗୀତିକାରେ ବ୍ୟବହୃତ ହୋଇଥିବା ଭାଷାରେ ଅନେକ ଗୁଡ଼ିଏ ବିଶିଷ୍ଟ ଲକ୍ଷଣ ରହିଛି, ଯାହାର ଲକ୍ଷଣ ସମ୍ବନ୍ଧରେ ମଧ୍ୟ ମତ ପ୍ରକାଶ କରିଛନ୍ତି ଶଶିଭୂଷଣ ଦାସଗୁପ୍ତ। ଆମ ଦେଶରେ ସନ୍ଧା ଭାଷା ପ୍ରୟୋଗ ପରମ୍ପରା ନୂତନ ନୁହେଁ, କାରଣ ବୈଦିକ ସାହିତ୍ୟରେ ଏହି ପରମ୍ପରା ଅତି ପ୍ରାଚୀନ। କାରଣ ବୈଦିକ ସାହିତ୍ୟରେ ଏହା ବ୍ୟବହାର ହେଇଥିଲା, ଯେମିତିକି ଋଗ୍ବେଦ, ଅଥର୍ବବେଦ ଏବଂ ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ ମଧ୍ୟ ଏଇଭଳି ଅର୍ଥ ପ୍ରକାଶ କରୁଥିବା ରଚନା ରହିଥିଲା। ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ତଥା ତାନ୍ତ୍ରିକ ସାଧକମାନେ ଯେଉଁ ସନ୍ଧା ଭାଷା ପ୍ରୟୋଗ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା ଯେ ଏହି ଧର୍ମ ପ୍ରଚାର ପ୍ରତି ଯେଉଁମାନେ ବିରୁଦ୍ଧାଚରଣ କରୁଥିଲେ, ସେମାନଙ୍କଠାରୁ ନିଜ ସାଧନାକୁ ଗୂଢ଼ ତତ୍ତ୍ୱମାନ, ସାଧନାର ଗୂଢ଼ ତତ୍ତ୍ୱମାନ ମାନେ ଗୋପନ ରଖିବା। ଯେତେବେଳେ ଯୌନ ସମ୍ପର୍କୀୟ ଯୋଗ ସାଧନାର ସିଦ୍ଧାନ୍ତମାନ ସମ୍ପ୍ରଦାୟଭୁକ୍ତ ସମସ୍ତ ସାଧକ ଅବଗତି ନିମନ୍ତେ ଲିପିବଦ୍ଧ ହେଲା, ସେତେବେଳେ ଏକ ସାଙ୍କେତିକ ଭାଷାର ପ୍ରୟୋଗର ଆବଶ୍ୟକତା ମଧ୍ୟ ଅନୁଭୂତ ହୋଇଥିଲା। ଫଳରେ ସାଧାରଣ ଲୋକ ଯଦି ବା ଏହି ରଚନାର ଅଧିକାରୀ ହେଉଥିଲେ, ତଥାପି ଏହାର ମର୍ମାର୍ଥକୁ ହୃଦୟଙ୍ଗମ କରିବାରେ ସମର୍ଥ ହେଉନଥିଲେ। ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ସନ୍ଧିଭାଷା ପ୍ରୟୋଗରେ ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ଅନୁଗାମୀ ପ୍ରଶିଷ୍ୟମାନେ ଆଧୁନିକ ପ୍ରାଦେଶିକ ଭାଷାରେ ସେଇ ଧାରାର ପ୍ରଚଳନ କଲେ। ତେବେ ପ୍ରାଦେଶିକ ଭାଷାର ସାହିତ୍ୟ ସେତେବେଳକୁ ସୃଷ୍ଟି ହେଇସାରିଥିଲା ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ଆଉ ମୈଥିଳୀ। ହିନ୍ଦୀ ଭାଷାରେ କବି କବୀର ଆଉ ସୁରଦାସ ଏମାନେ ପଦାବଳୀ ରଚନା କରିଥିଲେ, କବୀର ଆଉ ସୁରଦାସ। ବଙ୍ଗଳା ଭାଷାର ନାଥ ସାହିତ୍ୟ ବା ବାଉଲ ଗାନରେ, ଓଡ଼ିଆ ସାହିତ୍ୟର ଜ୍ଞାନବାଦୀ ଉତ୍କଳୀୟ ବୈଷ୍ଣବ ସାଧକଙ୍କ ସାହିତ୍ୟ କୃତିରେ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଛନ୍ତି। ଓଡ଼ିଶାର ପଞ୍ଚସଖା ଭଜନ ସାହିତ୍ୟରେ ମଧ୍ୟ ଯେଉଁ ରଚନା ଥିଲା, ତାହା ଥିଲା ବିଷମ ଶୈଳୀ, ବିଷମ ସନ୍ଧି ଶୈଳୀଯୁକ୍ତ। ତାର ଉଦାହରଣ ହେଲା ବାଇ ମନୋହ ବସି, ବାଇ ମନୋହ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ପୋଖରୀ ଗୋଟିକ ଚାରି ଚଉକସ, ଡିମ୍ବ ଛାଡ଼ିଗଲା ଅଣ୍ଡିରା ହଂସ, ଶୁଖିଲା ପୋଖରୀ ମାରେ ଲହଡ଼ି, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଡିମ୍ବ ଗୋଟିକେ ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ କହିବ ଏହା। ତେବେ ଏଇ ଯେଉଁ ରଚନାଟି ଆମେ ଦେଖୁଛେ, ଏଇଟା ହେଉଛି ପଞ୍ଚସଖାଙ୍କ ଭିତରେ ଅଚ୍ୟୁତାନନ୍ଦ ଦାସଙ୍କ ରଚନା। ଚର୍ଯ୍ୟା ଗୀତିକାରେ ଯେଉଁ ଭାଷା ପ୍ରୟୋଗ ହୋଇଥିଲା, ଯାହାକୁ ଆମେ ସନ୍ଧା ଭାଷା ବୋଲି କହୁଛନ୍ତି, ତାର ଯେମିତି ସନ୍ଧା ଭାଷାରେ ନାନା ପ୍ରକାରର ରୂପକ ଥାଏ, ସେହିପରି ରୂପକର ପ୍ରୟୋଗ ଓଡ଼ିଆ ଭଜନ ସାହିତ୍ୟରେ ପରିଦୃଷ୍ଟ ହୋଇଛି। ତାପରେ ଭଜନ ସାହିତ୍ୟକୁ ଯଦି ଆମେ ଆସିବା, ତା ପୂର୍ବରୁ ଦେଖିବା ଯେ ଚର୍ଯ୍ୟା ଗୀତିକାରେ ଯେଉଁ ଭାଷା ସବୁ ବ୍ୟବହାର ହେଇଛି, ତାହା ମଧ୍ୟ ତାହା ଯେପରି ସନ୍ଧା ଭାଷା ଥିଲା, ପରବର୍ତ୍ତୀ ସମୟରେ ସେମାନେ ଯେଉଁ ରଚନା କରିଛନ୍ତି ସେଇ ଭାଷା ଗୁଡ଼ିକ ମଧ୍ୟ ଏଇ ସନ୍ଧା ଭାଷା ଭଳି, କିନ୍ତୁ ତା'ର ନାମ ସନ୍ଧା ଭାଷା ନୁହେଁ, କିନ୍ତୁ ଦୁଇ ଦୁଇଟା ଅର୍ଥ ସେଥିରେ ପ୍ରୟୋଗ କରୁଛନ୍ତି। ତେଣୁ ଓଡ଼ିଆ ଭଜନରେ ଯେଉଁ ଅଛି, ବୋହୂ ଚାଲି ନ ଜାଣିଲୋ ପାଦ ପଡ଼ୁଥାଇ ବଙ୍କା, ବୋହୂ ଯେଉଁଦିନ ଚାଲି ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଏଥିରେ ମଧ୍ୟ ଓଡ଼ିଆ ମାନେ ଚର୍ଯ୍ୟା ଗୀତିକାର ପ୍ରଭାବ ପଡ଼ିଥିବା ଦେଖାଯାଏ, କାରଣ ଅନେକ ପ୍ରତୀକ ଏଥିରେ ବ୍ୟବହାର ହେଇଛି। ଢିଙ୍କିକି ଗଲାଣି ଆମ୍ବଶୁଳା ଝାଡ଼ା, ଚାଲୁଣିକି କଲା ଜର, ଟୋକେଇ କୁଣ୍ଢେଇ ବାପ ଘର ଗଲେ ଛାଞ୍ଚୁଣି ଜଗିଛି ଘର। ତେବେ ଏଇ ଯେଉଁ ରଚନା ଶୈଳୀ, ଏଟାକୁ ସିଧା ପଢ଼ିଦେଲେ, ଆମେ ଖାଲି ଏମିତି ପଢ଼ିଦେଲେ, ତା'ର କୌଣସି ମର୍ମାର୍ଥ ବାହାର ନ କଲେ, ସେ ହେଉଛି ଗୋଟେ ଭିନ୍ନ ପ୍ରକାରର ରଚନା। କିନ୍ତୁ ଯଦି ଆମେ ତା'ର ଆକ୍ଷରିକ ଅର୍ଥ ଦେଖିବା, ତା'ର ମାନେ ତା'ର ଆଭ୍ୟନ୍ତରୀଣ ଅର୍ଥ ଦେଖିବା, ତା'ର ଅର୍ଥ ଆହୁରି ସମ୍ପୂର୍ଣ୍ଣ ବଦଳିଯିବ। ତେଣୁ ଏଇଭଳି ରଚନା ମଧ୍ୟ ପଞ୍ଚସଖା ସାହିତ୍ୟରେ ଦେଖିବାକୁ ମିଳେ, ଆଉ ପଞ୍ଚସଖା ଯୁଗରେ ଏଭଳି ରଚନା ଦେଖିବାକୁ ମିଳିଥିଲା। ତ ସନ୍ଧା ଭାଷାର ପ୍ରୟୋଗଟା ଆମ ପାଇଁ ନୂଆ ବୋଲି ଆମେ ଗ୍ରହଣ କରିବା ନାହିଁ, ଏଇଟା ଆଗରୁ ଆମ ରଚନାରେ ରହିଛି। ତେବେ ପ୍ରାକ୍ ସାରଳା ଯୁଗରୁ ଭୀମ ଭୋଇଙ୍କ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ସନ୍ଧା ଭାଷାର ପ୍ରୟୋଗ ହୋଇ ଆସିଛି। ଏ ଭାଷା କେବଳ ଗୁହ୍ୟ ସାଧନ ଅନୁଭୂତି ନୁହେଁ, ବ୍ୟାପକ ଅନୁଭୂତିର ପରିପ୍ରକାଶ ମାଧ୍ୟମ ରୂପେ ଓଡ଼ିଆ ତଥା ପ୍ରାନ୍ତୀୟ କବିଗଣ କରିଯାଇଛନ୍ତି ଅନେକ ଗୁଡ଼ିଏ ରଚନା, ଯେଉଁଥିପାଇଁ କି ସେମାନେ ମଧ୍ୟ ଚର୍ଯ୍ୟାଗୀତିକାକୁ ନିଜ ଅଞ୍ଚଳର ସାହିତ୍ୟର ଆଦି ନିଦର୍ଶନ ବୋଲି ଗ୍ରହଣ କରିଛନ୍ତି। ତେଣୁ ଚର୍ଯ୍ୟାଗୀତିକାର ଭାଷା ପ୍ରକୃତରେ ପୂର୍ବୀ ଅପଭ୍ରଂଶ ବୋଲି ଭାଷାତତ୍ତ୍ୱବିତ୍ ମାନେ ସ୍ୱୀକାର କରନ୍ତି। କିନ୍ତୁ ତାକୁ ଯଦି ଅନୁଶୀଳନ କରାଯାଏ, ତାହେଲେ ଦେଖାଯାଏ ଏତେ ବଙ୍ଗାଳୀ, ଆସାମୀ, ପ୍ରାଚୀନ ମୈଥିଲି କିମ୍ବା ପ୍ରାଚୀନ ହିନ୍ଦୀ ଅପେକ୍ଷା ପ୍ରାଚୀନ ଓଡ଼ିଆ ଭାଷା ହେଉଛି ଏହାର ଅଧିକ ନିକଟବର୍ତ୍ତୀ। ଅନ୍ୟ ପ୍ରାଦେଶିକ ଭାଷାର ଲୋକମାନେ ତାଙ୍କ ସାହିତ୍ୟର ଆଦି ନିଦର୍ଶନ ଭାବରେ ଚର୍ଯ୍ୟାଗୀତିକାକୁ ଗ୍ରହଣ କରିଥିଲେ ମଧ୍ୟ ଯଦି ତାକୁ ଅନୁଶୀଳନ କରାଯାଏ, ତାହେଲେ ଦେଖାଯାଏ ଯେ ସେଥିରେ ବିଶେଷ ପରିମାଣରେ ଓଡ଼ିଆ ଭାଷା ବ୍ୟବହାର ହେଇଛି। ତେଣୁ ଏଇଟା ହେଉଛି ଓଡ଼ିଆ ଭାଷାର ଅଧିକ ନିକଟବର୍ତ୍ତୀ। ତେଣୁ ଯେଉଁ ପଣ୍ଡିତମାନେ ମତ ପ୍ରଦାନ କରିଛନ୍ତି, ସେମାନଙ୍କ ଭିତରେ ଗୋପାଳଚନ୍ଦ୍ର ପ୍ରହରାଜ, ପଣ୍ଡିତ ବିନାୟକ ମିଶ୍ର, କରୁଣାକର କର, ଆର୍ତ୍ତମାଲମୀ ମହାନ୍ତି ପ୍ରମୁଖ। ଚର୍ଯ୍ୟାଗୀତିକା ଗୁଡ଼ିକର ଓଡ଼ିଆ ଭାଷା ପ୍ରାଚୀନ ଓଡ଼ିଆ ଲକ୍ଷଣ ଏଥିରେ ଦେଖିବାକୁ ମିଳେ। ତେଣୁ ଚର୍ଯ୍ୟାଗୀତିକାରେ ଓଡ଼ିଆ ଭାଷାର ବ୍ୟବହାରକୁ ଆମେ ବିଭିନ୍ନ ଭାବରେ ଆଲୋଚନା କରିପାରିବା, ଯେମିତିକି ଧାର୍ମିକ ଭିତ୍ତିକ, ଐତିହାସିକ ଭିତ୍ତିକ, ଭାଷାତାତ୍ତ୍ୱିକ ଭିତ୍ତିକ। ଏହି ଆଧାରରେ ଆମେ ତା'ର ବିଶ୍ଳେଷଣ କରିକିରି ଓଡ଼ିଆ ଭାଷା କେତେ ଚର୍ଯ୍ୟା ଗୀତିକାରେ କେଉଁ ଭଳି ଭାଷା ବ୍ୟବହାର ହେଇଛି, ତାହାକୁ ଆମେ ଅନୁସରଣ କରିପାରିବା ସହଜରେ। ତେବେ ଚର୍ଯ୍ୟାଗୀତିକାରେ ଯେଉଁ ବୌଦ୍ଧ ଧର୍ମ ଦର୍ଶନ ପରିବେଷିତ ହେଇଛି, ତାହାର ତଦ୍ଭବ ବିକାଶ ଭୂମି ହେଉଛି ଉଡ୍ଡୀୟାନ। ଏହି ଉଡ୍ଡୀୟାନ ହେଉଛି ଓଡ଼ିଶା। ଆଉ ଐତିହାସିକ ଭିତ୍ତି ହେଉଛି କ'ଣ ନା, ଐତିହାସିକ ଭିତ୍ତି ହେଉଛି ଚର୍ଯ୍ୟାଗୀତର ଅନେକ କବି ହେଉଛନ୍ତି ଓଡ଼ିଶାବାସୀ ବା ଓଡ଼ିଆ ଭାଷୀ। ଆଉ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଶବ୍ଦଭଣ୍ଡାର ବ୍ୟାକରଣ ଦୃଷ୍ଟିରୁ ପ୍ରାଚୀନ ଓଡ଼ିଆ ଭାଷା ଏହାର ବହୁତ ନିକଟବର୍ତ୍ତୀ ଭାଷା। ତେବେ ଚର୍ଯ୍ୟାଗୀତିକାରେ ବ୍ୟବହୃତ ହୋଇଥିବା ଅନେକ ଓଡ଼ିଆ ଶବ୍ଦର ଉଦାହରଣ ଏଇ ସ୍ଥାନରେ ଦିଆଯାଇଛି। ଚର୍ଯ୍ୟାଗୀତିକାର ଓଡ଼ିଆ ଶବ୍ଦ ସ୍କ୍ରିନ୍ ଉପରେ ରହିଛି, ଆମେ ଚାହିଁଲେ ତାକୁ ଦେଖିପାରିବା। ତାପରେ ଦେଖିବା ଯେ ଚର୍ଯ୍ୟାଗୀତିକାରେ ସ୍ୱର ଆଉ ବ୍ୟଞ୍ଜନ ଧ୍ୱନିର କେମିତି ପରିବର୍ତ୍ତନ ହେଇଛି। ସ୍ୱର ଆଉ ବ୍ୟଞ୍ଜନ ଧ୍ୱନିର ଚର୍ଯ୍ୟାଗୀତିକାରେ ପ୍ରୟୋଗ ହୋଇଥିବା ଶବ୍ଦମାଳା, ତା ସହିତ ବିଭକ୍ତି, ପ୍ରତ୍ୟୟ, ସର୍ବନାମ, କ୍ରିୟା, ବାକ୍ୟ ଗଠନ ରୀତି ଅନୁସାରେ ଓଡ଼ିଆ ଭାଷାର ପ୍ରାଚୀନ ଅବସ୍ଥା ସେଥିରେ ଦେଖିବାକୁ ମିଳେ। ତେଣୁ ଚର୍ଯ୍ୟାଗୀତିକାର ପ୍ରାଚୀନ ଅବସ୍ଥା ବୋଲି, ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନ ଅବସ୍ଥା, ସମସ୍ତେ ତାହାକୁ ଗ୍ରହଣ କରନ୍ତି। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ଆଣିଥିବା ବୌଦ୍ଧଗାନ ଓ ଦୋହାର ପାଣ୍ଡୁଲିପିରେ କ, ଖ, ଙ୍କ, ଟ, ଣ, ଢ, ଧ ଏବଂ ପ ର ଶବ୍ଦର ବ୍ୟବହାର ଦେଖିବାକୁ ମିଳିଥିଲା, ଯାହାକି ସାମ୍ପ୍ରତିକ ଓଡ଼ିଆ ଅକ୍ଷର ପରି। ଆହୁରି ମଧ୍ୟ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦ ଏଥିରେ ପ୍ରୟୋଗ କରାହେଇଛି। ପ୍ରାକୃତ ଭାଷାରେ ରୁ ରୁ ରୁକାର I ବା ଉରେ ପରିଣତ ହେଇଛି, ଯେମିତି ଦୃଢ଼, ଦୃଢ଼, ଶୃଗାଳ, ଶିଆଳ ଏଥିରେ ପରିଣତ ହେଇଛି। ପ୍ରାକୃତ ଭାଷାରେ ଅନେକ ସ୍ଥଳରେ ଇଟା ଅକାର ହେଇଛି, ଉଟା ଇକାର ହେଇଛି। ଆଉ ଖ ଯେମିତି ସଖୀ, ସହି, ମୁଖ, ମୁହଁ। ଆଉ ଚର୍ଯ୍ୟାଗୀତିକାରେ ନଟା ଣ ଭାବରେ ପରିଣତ ହେଇଛି, ଆଉ ବେଳେବେଳେ ନଟା ମଧ୍ୟ ଲ ହେଇଛି, ଯେମିତି ଲୁଣ, ସେଟା ଲୁଣ କୁହାଯାଉଛି। ଆଉ ତାପରେ ଚର୍ଯ୍ୟା ଯେଉଁ ପଦ ଅଛି ଆଦ୍ୟାସୁ ଜ, ବର୍ଗଜ ଅବର୍ଗଜ ଭିତରେ କୌଣସି ପ୍ରକାର ଦେଖିବାକୁ ମିଳିନି ମାନେ ବ୍ୟବହାରଗତ ବିଭେଦତା। ଆଉ ଓଡ଼ିଆ ବର୍ଣ୍ଣମାଳାରେ ଲ ହେଉଛି ଏକ ବିଶିଷ୍ଟ ବର୍ଣ୍ଣ। ଓଡ଼ିଆ ଭାଷା ବ୍ୟତୀତ ଏହାର ବ୍ୟବହାର ମହାରାଷ୍ଟ୍ରୀ ଆଉ ଗୁଜୁରାଟୀ ଭାଷାରେ ମଧ୍ୟ ଲକ୍ଷ୍ୟ କରାଯାଏ ଲର ବ୍ୟବହାର। ଆଉ ମାତ୍ର ଚର୍ଯ୍ୟାପଦରେ ଲ ବେଳେବେଳେ ତରେ ପରିଣତ ହେଇଛି, ଯେମିତି ସୁକଳ, ସୁକଡ଼, ତୋଳି, ତୋଡ଼ି। ବେଳେବେଳେ ଚର୍ଯ୍ୟାରେ ଖ ହରେ ପରିଣତ ହୋଇଥାଏ, ଯେପରି ମୁଖ, ମୁହଁ, ସଖୀ, ସହି। ଏଇଭଳି ଭାବରେ ଚର୍ଯ୍ୟା ସାହିତ୍ୟରେ ଆମେ ଦେଖିବା କାରକ ଓ ବିଭକ୍ତିର ବ୍ୟବହାର ହେଇଛି। ଆଉ ତା ସହିତ ଚର୍ଯ୍ୟାରେ ବିଶେଷ ପଦ ଗୁଡ଼ିକର ପରିବର୍ତ୍ତନ ହେଇନାହିଁ, ତହିଁରେ ବିଭକ୍ତି ଯୋଗ ହେଇଛି। ବହୁବଚନାତ୍ମକ ପ୍ରତ୍ୟୟ ନାହିଁ। ବିଶେଷ୍ୟ ବିଶେଷଣ ମଧ୍ୟରେ ଅନ୍ୱୟ ଯଥା ସମ୍ପର୍କ ରହିଛି। ସମ୍ବନ୍ଧ ପତ୍ର ବିଶେଷ୍ୟ, ସମ୍ବନ୍ଧ ପଦ ଏବଂ ବିଶେଷ୍ୟ ମଧ୍ୟରେ ମଧ୍ୟ, ମାନେ ସମ୍ବନ୍ଧ ପଦ ଆଉ ବିଶେଷ୍ୟ ପଦ ମଧ୍ୟରେ ଅନ୍ୱୟ ହେଇଛି, ଯେମିତି ହାଡ଼େରୀ ମାଳି, ଗୁଞ୍ଜରା ମାଳି। ବିଶେଷ୍ୟ ପଦ ଏବଂ ସମାପିକା କ୍ରିୟା ମଧ୍ୟରେ ଅନ୍ୱୟ ହେଇଛି। ପରିଦୃଷ୍ଟ ହୋଇଥିବା ତଦ୍ଧିତ ପ୍ରତ୍ୟର୍ପଣ ବ୍ୟବହାର କରାଯାଇଛି, ଯେମିତିକି ବାଳି, ଆଙ୍କବାଳି, ଆଳୁ, ନିଦ୍ରାଳୁ, ଆଉ ଆଳି, ଗୋବରାଳି, ଏଭଳି ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ ଏଥିରେ ବ୍ୟବହୃତ ହେଇଛି। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ପରବର୍ତ୍ତୀ ପାଠ୍ୟାଂଶ ଆଲୋଚନା କରିବା।